ତଣ୍ଟି ଚିପି ହତ୍ୟା କଲା ମଦ୍ୟପ ପୁଅ। ପୁଅକୁ ଥାନାରେ ଅଟକ ରଖିଛି ସିମୁଳିଆ ପୋଲିସ। ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗ୍ରାମର ବାସନ୍ତୀ ମହାନ୍ତିଙ୍କର ବଡ଼ ପୁଅ ଅରୁଣ ମହାନ୍ତି ସବୁଦିନ ମଦ୍ୟପାନ କରି ବିଳମ୍ବିତ ରାତିରେ ଘରକୁ ଫେରନ୍ତି। ମା, ସ୍ତ୍ରୀ, ପିଲାମାନଙ୍କୁ ମାରଧର କରନ୍ତି। ଗତକାଲି ମଧ୍ୟ ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଘରକୁ ଆସି ମା ବାସନ୍ତୀଙ୍କୁ ଖାଇବା ପାଇଁ ମାଗିଥିଲେ। ମା ଖାଦ୍ୟ ଦେବା ପରେ କାହିଁକି ମାଛ ହୋଇନି ବୋଲି ପ୍ରଶ୍ନ କରିଥିଲେ। ତେବେ ମାଛ କେଉଁଠୁ ଆଣିବି, ଟଙ୍କା ନାହିଁ ବୋଲି ମା କହିବାରୁ ଏଥିରେ ପୁଅ ରାଗିଯାଇ ମାକୁ ମାରଧର କରିବା ସହିତ ତଣ୍ଟି ଚିପି ଦେଇଥିଲା। ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଆସି ଛଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ମଧ୍ୟ ମାରଧର କରିଥିଲେ। ତଣ୍ଟି ଚିପିବା ପରେ ମା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିବା ପରେ ମେଡିକାଲ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବୋହୂ କବିତା ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ପୁଅ ଅରୁଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
କବିତା ମହାନ୍ତି।
କ'ଣ ଘଟଣା ଟିକେ କହିବେ, କ'ଣ ଅଭିଯୋଗ କରୁଛନ୍ତି କହିବେ?
ଅଭିଯୋଗ କରିଛି ସାର୍, ଆମେ କାଲି ଘରେ ଥିଲାବେଳେ ମଦ ଫଦ ପିଇକି ଆସିକି ଦୁନିଆ ପାଟିତୁଣ୍ଡ କରିକି ମାଆକୁ ମରା ଧରା କଲେ। ମୁଁ ଗାଁ ଲୋକଙ୍କୁ ଡାକିନି, ସେଠି ଟିଭି ଦେଖୁଥିଲେ, ଆସିଲା ବେଳକୁ ତାଙ୍କ ତଣ୍ଟି ଚିପିକି ଇଏ କଲେ।
କିଏ କିଏ?
ମୋ ସ୍ୱାମୀ।
ଆଚ୍ଛା, ସ୍ୱାମୀ ନାଁ କ'ଣ?
ଅରୁଣ ମହାନ୍ତି।
ଆଚ୍ଛା, କ'ଣ ପାଇଁ ମାରଧର କରନ୍ତି କ'ଣ?
ମଦ ଫଦ ପିଅନ୍ତି, ଗଞ୍ଜେଇ ଖାଆନ୍ତି। ସେଇଠି ମୁଁ ଆସିଲା ପାଖରୁ ସେଭଳି ହୁଅନ୍ତି, ଆଉ ଏଣିକି ବେଶୀ ବେଶୀ ହେଉଛନ୍ତି। ହେଇକି ମରା ଧରା କରି ଖାଲି କହୁଛନ୍ତି ପଇସା ଦିଅ। ଆମେ ପଇସା କେଉଁଠୁ ଆଣିବୁ? ଆମେ ସେଇଥିପାଇଁ ଆମେ ଆମର ଅଲଗା ରାନ୍ଧି ବାଢ଼ିକି ଖାଉଛୁ। ତାଙ୍କୁ ମା ପୁଅ ତାଙ୍କର ଇଏ କରନ୍ତି, ସାନ ପୁଅ କତର ତାଙ୍କର ରହିକି ଖାଆନ୍ତି।
ଗତକାଲି କେତେବେଳେ କ'ଣ ଘଟଣା, କେମିତି କ'ଣ ହେଲା ଟିକେ କହିବେ?
କାଲି 8ଟା, ରାତି 8ଟା 8:30 ଭିତରେ ହେଲା। ସେ ଆସିକି ପାଟିତୁଣ୍ଡ କଲେ, ପଚରା ଉଚରା କଲା ବେଳକୁ ମରା ଧରା କଲେ। ତାଙ୍କ ମାଆକୁ ଭାତ ମାଗିଲେ, ମା ଯେମିତି କହିଲା ମୁଁ ଦେଉଛି, କହିଲା କାହିଁକି ମାଛ ମାଂସ ନ କରୁଛୁ, ଏଇ ପିଆଜ ପାଣି ଲଗେଇ ମୁଁ ଖାଇବିନି। ସେ କହିଲେ ମୁଁ କେଉଁଠୁ ଆଣିକି ଦେବି? ସେଥିରେ ତାକୁ ମାରିଲେ।
ମାରିଲେ ତମେ କେଉଁଟାରେ ମାରିଲେ?
ଏ ସାର୍, ତଣ୍ଟି ଚିପି ଦେଲେ ହାତରେ।
ତାପରେ?
ସେ ତ ଡାକ ମାରିଲେ, ମୁଁ ତାଙ୍କ ଘରକୁ ଡାକ ମାରିଲି, ତାଙ୍କର ଟିଭି ଦେଖୁଥିଲେ, ଦୌଡ଼ିକି ଆଇଲେ। ଆସିକି ତାଙ୍କର ଦେଖିଲା ବେଳକୁ ଆମେ ଟଣା ଘୋଷରା କଲୁ, ସେ ତାଙ୍କର ପଳେଇ ପାଳେଇ ଗଲେ ସବୁ। ଦେଖିଲା ବେଳକୁ ବୋଉ ତାଙ୍କର ସେ ଦାଣ୍ଡକୁ ଯାଇକି ସେଇଠି ପଡ଼ିଗଲେ।
କେଉଁଥିରେ ତଣ୍ଟି ଚିପିଦେଲେ?
ହାତର।
ତାପରେ କ'ଣ ଥାନାରେ ଅଭିଯୋଗ?
ହଁ, ଥାନାରେ ଫୋନ୍ କରିକି ଅଭିଯୋଗ। ମୋ ଦିଅର ଆଇଲେ, ମେଡ଼ିକାଲରେ ଥିଲେ, ମୋ ଯା ଅପରେସନ୍ ହେଇଛି, ସେ ମେଡ଼ିକାଲରେ ଥିଲେ, ତାଙ୍କ କତିକି ଫୋନ୍ କଲି, ସେ ଆଇଲେ, ଆସିକି ଫୋନ୍ ଫାନ୍ କରିକି ଗଲେ ଆଉ।
କ'ଣ କହିଲେ?
ଅଜୟ ମହାନ୍ତି।
ହଁ, କ'ଣ ଘଟଣା ଟିକେ କହିବେ, କ'ଣ ହେଇଛି?
ସେ ତାଙ୍କୁ କ'ଣ ମାରାଧରା କଲେ। ମୁଁ ମେଡ଼ିକାଲରେ ଥିଲି, ମୋତେ ଫୋନ୍ କଲେ ଯେତେବେଳେ ମୁଁ କହିଲି ନା ଛଡ଼ାଛଡ଼ି କରିଦିଅ, ନହେଲେ ହସ୍ପିଟାଲକୁ ନେଇକି ଯିବ, କିଛି ବେଶୀ ହେଇଛି ଯଦି। ମୁଁ ଯାଇକି ପହଞ୍ଚୁଛି ଅଧଘଣ୍ଟା ଭିତରେ। କହିକି 40 ମିନିଟ୍ ଭିତରେ ଆସିକି ପହଞ୍ଚିଲି ଭଦ୍ରକରୁ। ଦେଖିଲା ବେଳକୁ ବୋଉ ଶୋଇଛନ୍ତି, ତାଙ୍କର ମରିକି ପଡ଼ିଛନ୍ତି। ତାଙ୍କୁ ପଚାରିବାର ସେ କହିଲେ ଯେ ଭାଇ ଏଇଭଳିଆ ତଣ୍ଟି ଚିପି ଦେଇଥିଲା, ସେ ତାଙ୍କର ଡେଥ୍ କରିଛନ୍ତି। ତାପରେ ଯାଇକି ମୁଁ ହସ୍ପିଟାଲ ଯାଇକି ତାଙ୍କୁ ଆଡ଼ମିସନ୍ କରିକି ଘିନିକି ଆଇନି, ଅପରେସନ୍ ହେଇଥିଲା ବୋଲି। ତାପରେ ଆଣିଲା ପରେ ଥାନାକୁ ଗଲି, ଥାନାର କେସ୍ ଦେଇକି ତାଙ୍କୁ ଜେଲରେ ରଖିକି ଆଇନି, ଏଇ ସକାଳୁ ଆସିଛି।
କାହିଁକି ମାରଧର କରେ ଭାଇ, କାହିଁକି ମାରଧର କରେ?
ମଦ ଗଞ୍ଜେଇ ଖାଏ ରେଣ୍ଡ।
ଆଚ୍ଛା, ସେଇଥିପାଇଁ ସବୁଦିନ ଏଇଟା ଆସି ମାରଧର କରେ?
ନା, ସବୁଦିନ ନୁହେଁ, କେବେ କେବେ ତାର କ'ଣ ହୁଏ ସେ ମାରଧର କରେ।
ଆଚ୍ଛା, ହଉ। ମାରି ଦେଇଥିବା ନେଇ ଅଭିଯୋଗ ଅଛି, ଆପଣ ତ ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ନିଜ ଘର ପାଖରେ, କ'ଣ ଘଟଣା ଟିକେ କହିବେ?
ଏଟା ଗୋଟେ ସେ ପିଲାଟା ମଦ ଫଦ ଖାଏ, ମଦ ଗଞ୍ଜେଇ ଫଞ୍ଜେଇ ଖାଇକିରି ମାନେ ଘରକୁ ଆସେ। କ'ଣ ହେଇଛି ଘରୋଇ କଳହ ନେଇକିରି କିଛି ଗୋଟେ ଘଟିଛି ଆଉ, ଯାହାଦ୍ୱାରା କି ମା ଉପରେ ସେ ଗୋଟେ କୌଣସି ଆକ୍ସନ୍ ନେଇଛି ଆଉ।
ଆଗରୁ କ'ଣ ଏମିତି ମାରଧର କରେ କି?
ହଁ, ଏଇଟା 8-10 ଥର ହେଲାଣି। ୟା ପୂର୍ବରୁ ମୁଁ ଥରେ ଆସି ଘରେ ବସିକିରି ବି ତାକୁ ପାଟିତୁଣ୍ଡ କରିଥିନି, ତାକୁ ମନା କରିଥିନି ଏସବୁ କାଣ୍ଡ କରିବୁନି ଆଉ ଏଭଳିଆ ଭଲ ନୁହଁ, ଏସବୁ କହିଥିଲି। ତାପରେ ବି ଏମାନଙ୍କୁ ତା ସେ ପିଲାକୁ ବି ବାହାରକୁ ପଠେଇ ଦିଆହେଇଥିଲା। ଏମାନେ ପୁଣି ତାକୁ ଯାହାଦ୍ୱାରା କି ଆଶ୍ୱାସନା ଦେଲେ ଘର ଭିତରେ, ଯାହାଫଳରେ କି ଆଜି ଏ ଘଟଣା ଘଟିଲା ଆଉ।
ଆଚ୍ଛା, କ'ଣ ଚାହାନ୍ତି ଆପଣ?
ଚାହିଁବା କ'ଣ ଯେ ଜିନିଷଟା କି ମା ପୁଅ ଭିତରେ ଏଠି ଆମେ ଆଉ କ'ଣ ଯାହା ବି ଉପର ଲେବୁଲରେ ଚିନ୍ତା କରିବେ ଆଉ ସେଥିରୁ ଆମେ ଆଉ କ'ଣ।